ମୋ ଆଖି ପ୍ରୋବ୍ଲେମ୍ ଅଛି। ମୋ ଆଖି କିଛି ଦେଖିପାରେନି। ମୋ ଅପରେସନ୍ ପାଇଁ କିଛି ଟଙ୍କା ଦରକାର। ଆପଣ ଯଦି ଟଙ୍କା ଦେବାରେ ସାହାଯ୍ୟ କରିବେ, ମୁଁ ନୂଆ ଲାଇଫ୍ ପାଇପାରିବି।
ପୁଅର ସବୁଠୁ ଅମୂଲ୍ୟ ସମ୍ପଦ ଆଖି ଏବେ ବିପଦରେ। ଦିନକୁ ଦିନ ଆଖି ଡୋଳା ଦୁଇଟି ବାହାରକୁ ବାହାରି ଚାଲିଛି। ନା ସେ ଉପରକୁ ଆଖି ଟେକି ଦେଖିପାରୁଛି, ନା ଆଲୁଅକୁ ଭଲକି ଚାହିଁ ପାରୁଛି। ପାଠ ପଢ଼ିବାର ଇଚ୍ଛା ତା ପାଖରେ ପ୍ରବଳ ଅଛି, ହେଲେ ତାର ଦୁଇ ହଳ ଏହି ଅବୁଝା ଆଖି ତାକୁ ପଛକୁ ଟାଣୁଛି। ଚକା ଚକା ଆଖି ନେଇ ଜନ୍ମ ହୋଇଥିଲା ପିଲା। 2 ଦିନ ପରେ ଡାକ୍ତର କହିଲେ, ଆଖି ଡାକ୍ତରଙ୍କୁ ପିଲାକୁ ଦେଖାନ୍ତୁ। ତା ପରଠାରୁ ଆଜି ଯାଏଁ କେତେ ଯେ ଆଖି ଡାକ୍ତର ଦେଖି ସାରିଲେଣି ଜଣା ନାହିଁ। ବାପା, ମା, ଆଈ ଆଉ ମାମୁଁ କେତେ କୁଆଡ଼େ ଧାଇଁଲେଣି କହି ବସିଲେ ଆଦୌ ସରିବନି। 7 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ମସ୍ତିଷ୍କରେ ଏକ ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି। ଏବେ ଆଖି ଦୁଇଟିର ତୁରନ୍ତ ଅପରେସନ୍ ଦରକାର, ନହେଲେ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ବାପା ମା ତ ଚାହୁଁଛନ୍ତି ଏବେ କରିଦେବେ ଅପରେସନ୍, ହେଲେ ଆର୍ଥିକ ସମ୍ବଳ ସବୁ ବଳ ଭାଙ୍ଗି ଦେଇଛି ତାଙ୍କର। ପୂର୍ବରୁ ଜମି, ବାଡ଼ି, ଘର ଡିହ ଯାହା ଥିଲା ସବୁ ବନ୍ଧା ପକାଇ ପ୍ଲାଷ୍ଟିକ୍ ସର୍ଜରୀରେ ଲଗାଇ ଦେଇଥିଲେ। ଆଉ କେଉଁଠୁ ଆଣିବେ ଲକ୍ଷ ଲକ୍ଷ ଟଙ୍କା? ନିଜ ଆଖି ସାମ୍ନାରେ କୁନି ପୁଅକୁ ଏତେ ଯନ୍ତ୍ରଣାରେ ଦେଖି ସହିପାରୁନାହାନ୍ତି ବାପା ମା କି ପରିବାର। ବହୁତ ଶାନ୍ତ, ସରଳ ଆଉ ମେଧାବୀ ପିଲାଟିଏ ସେ। ତା ଭବିଷ୍ୟତ ପଡ଼ିଛି ଆଗକୁ। ଏବେ ତ ମାତ୍ର 11 ବର୍ଷ ତାକୁ। ବାପା ମାଙ୍କ କଷ୍ଟ ଏଇ ବୟସରୁ ଅନୁଭବ କରିଛି ବୋଲି କହୁଛି, ଆଗକୁ ମୁଁ ପୋଲିସ ହେବି, ବାପା ମାଙ୍କର ସବୁ ସ୍ୱପ୍ନ ସାକାର କରିବି। ହେଲେ ସେ ବୁଝିନି ବାପା ମାଙ୍କ ମୁଣ୍ଡରେ କେତେ ବଡ଼ ଦାୟିତ୍ୱ ଅଛି ତାକୁ ନେଇ। ଯଦି ପଇସା ଯୋଗାଡ଼ ନ ହୁଏ, ସବୁକିଛି ଅନ୍ଧାର ହୋଇଯିବ।
ମୁଁ ବଡ଼ ହେଲେ ପୋଲିସ ହେବି, ବାପା ମାଆଙ୍କର ସବୁ ସ୍ୱପ୍ନକୁ ସାକାର କରିବି। ମୁଁ ଆପଣଙ୍କର ଚିପୁନ ମହାନ୍ତି। ମୋ ଆଖି ପ୍ରୋବ୍ଲେମ୍ ଅଛି। ମୋ ଆଖି କିଛି ଦେଖିପାରେନି। ମୋ ମୁଣ୍ଡ ପ୍ରୋବ୍ଲେମ୍ ଅଛି। ମୋ ଅପରେସନ୍ ପାଇଁ କିଛି ଟଙ୍କା ଦରକାର। ଆପଣ ଯଦି ଟଙ୍କା ଦେବାରେ ସାହାଯ୍ୟ କରିବେ, ମୁଁ ନୂଆ ଲାଇଫ୍ ପାଇପାରିବି। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ମୁଁ ପାଠ ପଢ଼ିପାରେନି। ମୋ ବାପା ମା ମୋତେ ପାଠ ପଢ଼େଇ ଦିଅନ୍ତି। ମୁଁ ଖେଳିପାରେନି। ମୋ ବାପା ମୋତେ ଦାଣ୍ଡ ପିଣ୍ଡାରେ ବସେଇ ଦିଅନ୍ତି, ମୁଁ ସେଇଠି ବସିକି ଆସେ। ବାପା ମା ପାଖରେ ପଇସା ନାହିଁ। ଆପଣ ଟ୍ରିଟମେଣ୍ଟ ହେବ, ଆପଣ ପଇସା ଦେଇକି ହେଲ୍ପ କରନ୍ତୁ।
ଆମ ପ୍ରତିନିଧି ଶ୍ରୀରାମ ରାୟ ଭେଟିଥିଲେ ଏହି ପରିବାରକୁ। ପିଲାଟି ଦିନରୁ ଜୀବନ ଯନ୍ତ୍ରଣାରେ କେମିତି ଦିନ କାଟୁଛନ୍ତି କଟକର 11 ବର୍ଷର ବାଳକ ଓମକାର ମହାନ୍ତି, ଶୁଣିଥିଲେ ତାଙ୍କ ମାଙ୍କଠାରୁ ଏବଂ କ୍ୟାମେରାରେ କଏଦ କରିଥିଲେ ଓମକାରର ପୁରା ଅବସ୍ଥା। ଜନ୍ମରୁ ଦୁଇଟି ଆଖିର ଡୋଳା ଏମିତି ଆଗକୁ ବାହାରିକି ଅଛି। ସାଧାରଣ ପିଲାଙ୍କଠାରୁ ବହୁତ ଭିନ୍ନ ଓମକାରଙ୍କ ଆଖି। ଅନ୍ୟ ପିଲାଙ୍କ ପରି ସବୁ କିଛି ଦେଖିପାରୁନାହାନ୍ତି। ଏଭଳି ଅବସ୍ଥାରେ ପାଠ ପଢ଼ିବା କାଠିକର ପାଠ ହେଉଛି ତାଙ୍କ ପାଇଁ। କେତେ କେତେ ମେଡ଼ିସିନ ସରିଲାଣି, ହେଲେ ପୁଅର ଆଖି ଆଦୌ ଭଲ ହେଉନି। ଡାକ୍ତର କହିଛନ୍ତି ଆଖି ଅପରେସନ୍ ପାଇଁ ପ୍ରାୟ 8ରୁ 10 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆସିବ କୋଉଠୁ, ସେଇ ଚିନ୍ତାରେ ପରିବାର।
ତିନିଟା ଚାରିଟା ଜାଗାରେ ଟ୍ରିଟମେଣ୍ଟ କଲୁ ଆଉ ଡକ୍ଟର ସବୁ ଫେରାଇ ଦେଲେ ଆମକୁ। ଆଉ ଆମର ଟିକେ ଅଧିକା ଟଙ୍କା ଦରକାର ଖର୍ଚ୍ଚ ଅପରେସନ୍ ପାଇଁ। ବାବୁ ଆମର ଟଙ୍କାର ଟିକେ ଅଭାବ, ସେଥିପାଇଁ ଆମର ଟିକେ ଅପରେସନ୍ ପାଇଁ ଟିକେ ବନ୍ଦ ଅଛି। ଡକ୍ଟର କହିଲେ ଆଉ 7-8 ଲକ୍ଷ ଖର୍ଚ୍ଚ ହେବ, ଆଉ ମାସକୁ ତା'ର 10,000 12,000 ଖର୍ଚ୍ଚ। ମୋର ବାପା ତ ମାନେ ଚାଷୀ, ସେ ବହୁତ ଲୋନ୍ କରିକି ଛୁଆଙ୍କ ପିଛାରେ ସାରୁଛନ୍ତି ପଇସା। ଆଉ ମୁଁ ବହୁତ ଚେଷ୍ଟା କରୁଛି ମୋ ପୁଅ ପାଇଁ। ମୁଁ କ'ଣ କରିବି, ଯେତିକି ଚେଷ୍ଟା କରିବା କଥା ମୁଁ କରୁଛି, ସେଇଟା ଭଗବାନଙ୍କ ଉପରେ କଥା। ବହୁତ କିଛି ଦେଖିବାକୁ ଇଚ୍ଛା, ଭଗବାନ ତ ମୋତେ ଆଣିକି ଏଇ ଜାଗାରେ ଠିଆ କରିଛନ୍ତି, ହେଲେ ବି ମୁଁ ଚେଷ୍ଟା କରୁଛି ମୋ ପୁଅଙ୍କୁ ମଣିଷ କରିବି ବୋଲି। କ'ଣ କରିବା, ସେ ଯେତେବେଳେ ଦୁଃଖ ପଡ଼ିଛି ସବୁକୁ ସାମ୍ନା କରିକି ଆଗକୁ ଚାଲିବାକୁ ପଡ଼ିବ, ସେଇଟା ଠାକୁରଙ୍କ ଇଚ୍ଛା। ଘର ଭଡ଼ା ତ 5,000 ଟଙ୍କା, ମୁଁ ଘର ଭଡ଼ା ଦେଇପାରୁନି, ଆଉ ଟ୍ରିଟମେଣ୍ଟ ପାଇଁ କେମିତି ଆଉ ଆଗକୁ ଯିବି? ଆପଣଙ୍କୁ ମୋର ଏତିକି ଅନୁରୋଧ, ଆଉ ଆପଣଙ୍କୁ କିଛି ସାହାଯ୍ୟ ଦରକାର। ସାହାଯ୍ୟ ହେଲେ ମୋ ପୁଅ ନୂଆ ଲାଇଫ୍ଟା ପାଇପାରିବ।
କେ ନ୍ୟୁଜ୍ ଓଡ଼ିଶା ସବୁବେଳେ ଅସହାୟଙ୍କ ପାଇଁ ସ୍ୱର ଉଠାଇ ଆସିଛି। ଆଜି ମଧ୍ୟ ଓମକାରଙ୍କ ପାଇଁ ଠିଆ ହୋଇଛି କେ ନ୍ୟୁଜ୍ ଓଡ଼ିଶା। ଓମକାରଙ୍କ ବାପା ହିମାଂଶୁ ମହାନ୍ତି ଜଣେ ଚାଷୀ। ଦିନ ରାତି ମୂଲ ଲାଗିଲେ ବି ପୁଅ ପାଇଁ ମେଡ଼ିସିନ କିଣି ପାରୁନାହାନ୍ତି। ଘର ଚଳିବା ବହୁତ କଷ୍ଟ ହେଉଛି।
ସାନ ଝିଅଟିଏ ଅଛି, ତା ପାଇଁ କେତେବେଳେ ଖାଦ୍ୟର ଅଭାବ ରହୁଛି ତ କେତେବେଳେ ପାଠପଢ଼ା ସାମଗ୍ରୀ କିଣା ହୋଇପାରୁନି। ଯାହା କିଛି ଟଙ୍କା ଥିଲା 5 ବର୍ଷ ପୂର୍ବରୁ ସବୁ ଚିକିତ୍ସାରେ ଧାର ଉଧାର କରି ଖର୍ଚ୍ଚ କରିସାରିଛନ୍ତି ବାପା ମା। ପ୍ରାୟ 5ରୁ 7 ଲକ୍ଷ ଟଙ୍କା ସାରି ଦେଇଛନ୍ତି। ଓମକାରଙ୍କ ମସ୍ତିଷ୍କର କିଛି ଭାଗ ସର୍ଜରୀରେ ସର୍ବସ୍ୱ ସରିଯାଇଛି। ଦୁଇ ଆଖି ପାଇଁ ଏବେ ଦରକାର ଲକ୍ଷ ଲକ୍ଷ ଟଙ୍କା, କିଛି ବି ନାହିଁ ଆଉ। ପୁଅର ମସ୍ତିଷ୍କରେ ସର୍ଜରୀ ନ କରିଥିଲେ ପୁଅ ଆଗକୁ ପାଗଳ ହୋଇଯାଇଥାନ୍ତା। ଏବେ ପୁଅର ବୟସ ବଢ଼ିବା ସାଙ୍ଗକୁ ଧୀରେ ଧୀରେ ଦୁଇ ଆଖିର ଡୋଳା ବାହାରକୁ ବେଶୀ ବେଶୀ ବାହାରି ଝୁଲି ପଡ଼ିଲାଣି। ରାଜ୍ୟର ବିଭିନ୍ନ ମେଡିକାଲରେ ଦେଖାଇ ସାରିଲେଣି। ଡାକ୍ତର କହୁଛନ୍ତି ଟଙ୍କା ଯୋଗାଡ଼ କର, ତାପରେ ଆସ। ଭାଇ ଭଗାରୀ, ପାଖ ପଡ଼ୋଶୀ ସମସ୍ତେ ସାହାଯ୍ୟ କରିସାରିଛନ୍ତି, ଆଉ କିଏ ଦେବାକୁ ରାଜି ହେଉନାହାନ୍ତି। ଦିନକୁ ଦିନ ଓମକାରର ଆଖିର ଅବସ୍ଥା ଠିକ୍ ରହୁନି। ସେ ଦେଖିପାରୁନାହିଁ ଆଉ ତା ଆଖିରୁ ପାଣି ବାହାରିବାକୁ ଲାଗିଛି। ପାଠ ତ ପଢ଼ିପାରୁନି, ସାଙ୍ଗମାନଙ୍କ ସହ ଖେଳିବାକୁ ବି ଯାଇପାରୁନି, କାରଣ ସାଙ୍ଗ ପିଲାମାନେ ଏବେ ଓମକାରକୁ ଦେଖି ଡରିବା ଆରମ୍ଭ କଲେଣି। ଏବେ ବାପା ମା ହିଁ ପୁଅର ଭଲ ବନ୍ଧୁ ପାଲଟିଛନ୍ତି। ତାକୁ ସବୁବେଳେ ସାହସ ଦେଉଛନ୍ତି କିଭଳି ଏ ସମାଜ ସହ ସେ ଲଢ଼ିବ। ଓମକାର ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଟଙ୍କାର ଏତେ ଅଭାବ ଯେ ପୁଅକୁ ଚଷମାଟିଏ ବି ଏବେ ଦେଇପାରୁନାହାନ୍ତି। ପୁଅର ମେଡ଼ିସିନ ଖର୍ଚ୍ଚ ହେଉଛି ମାସକୁ 15,000 ଟଙ୍କା। ତା ସହିତ ଘର ଭଡ଼ା 5,000 ଅଛି। 20,000 ମାସକୁ ଧରା ଲଗା, ତାପରେ ଖାଇବା ଖର୍ଚ୍ଚ ବି ଅଛି। କଟକ ମକାରବାଗ ସାହିରେ ରୁହନ୍ତି ଓମକାରର ପରିବାର। ଯିଏ ଓମକାର ବିଷୟରେ ଜାଣିଛି ସେମାନେ କୁହନ୍ତି କେତେ କଷ୍ଟରେ ବିତୁଛି ପୁରା ପରିବାରର ଜୀବନ। ଆଜି ଯାଏଁ ସରକାରଙ୍କର କୌଣସି ସାହାଯ୍ୟ କି ସହଯୋଗ ଚିକିତ୍ସାରେ ପାଇପାରିନାହାନ୍ତି। ଏବେ ତ ଓମକାରଙ୍କ ପରିବାର ସରକାର ଏବଂ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛନ୍ତି, ଭିକ ମାଗୁଛନ୍ତି, ପିଲାଟିର ଆଖି ପାଇଁ କିଛି ଦାନ କରିଦିଅନ୍ତୁ।
ସବୁବେଳେ ତାକୁ ହସରେ ଆମେ ଖୁସିରେ ରଖୁଛୁ ଯେ ବାବା ଦେଖେ, ଦୁନିଆକୁ ଆମେ ଜନ୍ମ ଦେଇଛି ମା, କର୍ମ ଦେଇନାହିଁ ତୋତେ, କିନ୍ତୁ ଦେଖେ ଗୋଟେ ଭଉଣୀ ବି ତୋ ସାଙ୍ଗରେ ହସି ଖେଳି ଖେଳୁଛି, ତୁ ସେଇ ହସରେ ରହ, ସବୁବେଳେ ଖୁସିରେ ରହ। ବାପାକୁ ଖୁସି ଦେଲେ ତୁ ଖୁସିରେ ରହିବୁ ବାବା, ଦୁଃଖ କୋଉଠି କରିବୁନୁ। ସରକାରଙ୍କୁ ତ ନିବେଦନ କରୁଛି ଯେ ଆପଣ ଯଦି ସାହାଯ୍ୟ କରିବେ ତାହେଲେ ପିଲାଟିଏ ମୋର ଦୁନିଆ ଦେଖିପାରିବ, ଦୁନିଆରେ ଚାଲିପାରିବ। ଆପଣଙ୍କ ସହଯୋଗରେ ସବୁ ସୁବିଧା ପାଇଲେ ଯଦି ସେ ଭଲ ମଣିଷଟିଏ ହେଇକି ବାହାରିବ।
ଆପଣ କିଛି ସରକାରଙ୍କର କିଛି ସାହାଯ୍ୟ ସହଯୋଗ କିଛି ପାଇଛନ୍ତି କି ସିପୁନ ପାଇଁ?
କିଛି ପାଇନୁ, କିଛି ପାଇନୁ। ଆଜିକି 11 ବର୍ଷର ପୁଅ ହେଲାଣି, କେତେ ଦୁଃଖ କେତେ କଷ୍ଟ, ସମସ୍ତଙ୍କୁ ସାହାଯ୍ୟ ମାଗିଛୁ, କେହି ଦୁଃଖରେ ସାହାଯ୍ୟ ହେଲେନି।
କ'ଣ କରିବା, ଛୋଟକାଟିଆ ଚାକିରି କରିକି ଘର ମ୍ୟାନେଜ୍ କରିକି ତାକୁ ଚଳେଇବା କଥା ଭଣଜାକୁ, ଆଉ ଅଳ୍ପ ସାହାଯ୍ୟ କରିକି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ସରକାର ସାହାଯ୍ୟ କରନ୍ତୁ, ମୋ ଭଣଜା ନୂଆ ଲାଇଫ୍ ପାଇବ।
ଓମକାର ତା ଆଖିରେ ଦୁନିଆ ଦେଖିବାକୁ ଚାହୁଁଛି, ଜୀବନକୁ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି, ଆଉ ଭଉଣୀ ସହ ଟିକେ ଖେଳିବାକୁ ଚାହୁଁଛି। ଓମକାର ଅପେକ୍ଷା କରିଛି ଆପଣଙ୍କ ସାହାଯ୍ୟକୁ। ଦର୍ଶକ ବନ୍ଧୁ, ଏଠାରେ ଓମକାର ପାଇଁ ବ୍ୟାଙ୍କ ଡିଟେଲ୍ସ ଏବଂ ଫୋନ୍ ପେ ନମ୍ବର ଦିଆଯାଇଛି। ଆପଣମାନେ ଚାହିଁଲେ ଓମକାରର ଜୀବନ ନିଶ୍ଚୟ ବଦଳି ପାରିବ। ତାକୁ ସର୍ବପ୍ରଥମେ ଚଷମାଟିଏ ନିହାତି ଦରକାର। ହୁଏତ ସେ ଯେଉଁ କଷ୍ଟ ଭୋଗୁଛି, ତା ଆଖିରୁ ଯେଉଁ ପାଣି ବାହାରୁଛି ସେଇଟା ଟିକେ କମିଯିବ। ତା ପରେ ପରେ ଅପରେସନ୍ ପାଇଁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଓମକାର ଭଳି ଅନେକ ପିଲାଙ୍କୁ ଆପଣମାନେ ଠିଆ କରାଇଛନ୍ତି। ଆଜି ଓମକାର ଟଳମଳ ହେଉଛି ତା ଅବସ୍ଥା ପାଇଁ, ତାକୁ ଟିକେ ସହଯୋଗ ଦରକାର। ଆଗେଇ ଆସନ୍ତୁ, ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। କାଳେ କେଉଁଠି କେହି ଜଣେ ଓମକାର ପାଇଁ ଦେବଦୂତ ସାଜି ଆଗେଇ ଆସିବେ ଆଉ ଓମକାରର ଏ ଅବସ୍ଥା ନିଶ୍ଚୟ ଦୂରେଇ ଦେବେ। ଓମକାରକୁ ଦେଖିବା ପରେ ଆପଣଙ୍କ ମନରେ କ'ଣ ଆସୁଛି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ସରକାର ଏବଂ ଆପଣମାନଙ୍କୁ ଅନୁରୋଧ କରିଛନ୍ତି, ଯଦି ଆପଣମାନେ କିଛି ସାହାଯ୍ୟ ସହଯୋଗ କରନ୍ତେ ତାହେଲେ ସିପୁନ ଏକ ନୂଆ ଜୀବନ ପାଇପାରନ୍ତା ଏବଂ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରନ୍ତା। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।